ଓଡ଼ିଶା, ସତ୍ୟତାର ପରିଚୟ।
75ତମ ସ୍ୱାଧୀନତା ଦିବସ ଅବସରରେ ଆଜାଦି ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଆଗାମୀ 75ତମ ସ୍ୱାଧୀନତା ଅବସରରେ NYKS Baliapal ତରଫରୁ ଯୁବ ସମାଜସେବୀ ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଆଜି ନାୟକ ରାମଚନ୍ଦ୍ର ଏକାଡେମୀ ନିମପଦା ହାଇସ୍କୁଲରେ ଆଜାଦି ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପନ ପାତ୍ରଙ୍କ ସହାୟତାରେ କାର୍ଯ୍ୟକ୍ରମ ହୋଇଥିବା ବେଳେ ଉକ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଉପସ୍ଥିତ ଥିଲେ। ପରିଶେଷରେ ଇଂରାଜୀ ଶିକ୍ଷକ ଅଜୟ କୁମାର ସାହୁ ପିଲାମାନଙ୍କୁ ଆଜାଦି ବିଷୟରେ ସମ୍ୟକ ଧାରଣା ଦେବା ସହ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଟ୍ରୁ ଫ୍ରେଣ୍ଡସ୍ କ୍ଲବର ସଦସ୍ୟ ନିରଞ୍ଜନ କର, ସପନ ସେଠୀ, ଜୟରାମ ଦଳେଇ, ଆକାଶ ଦାସ ପ୍ରମୁଖ ସହାୟତା କରିଥିଲେ ଏବଂ କରୋନା କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ଛାତ୍ରମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ନିୟମ ମାନି ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ ପିଲାମାନେ କିପରି ଆଗକୁ ସମାଜସେବା ଦିଗରେ ଗତି କରିପାରିବେ, ସେ ପ୍ରତି ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ସୁଶାନ୍ତ କୁମାର ବେହେରା ଛାତ୍ରମାନଙ୍କୁ ସମ୍ୟକ ଧାରଣା ଦେଇଥିଲେ।
ନମସ୍କାର, ସୁଶାନ୍ତ ବେହେରା, ଯୁବ ସମାଜସେବୀ, ବସ୍ତା। ପବିତ୍ର 75ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ମୋର ସମସ୍ତ ଅଗଣିତ ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁଭଳି ମହାମାରୀ କରୋନା ଆମ ବିଶ୍ୱକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରିଛି, ମୁଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଏ ମହାମାରୀଠୁ ଦୂରେଇ ଯାଆନ୍ତୁ ଏବଂ ସମସ୍ତେ ହସରେ ଖୁସିରେ ଜୀବନଯାପନ କରନ୍ତୁ। ଏତିକି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର କାମନା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।